ଗଞ୍ଜାମ ଜିଲ୍ଲା ଓ ବ୍ଲକ ପ୍ରଶାସନ ପକ୍ଷରୁ ସାନଖେମୁଣ୍ଡିର ତପ୍ତପାଣିରେ ଅହିଂସା ରଥକୁ ବିପୁଳ ସମ୍ବର୍ଦ୍ଧନା। ଭାରତୀୟ ସ୍ୱାଧୀନତାର ୭୫ ବର୍ଷ ପୂର୍ତ୍ତିକୁ ଭାରତ ଆଜାଦୀର ଅମୃତ ମହୋତ୍ସବ ଭାବେ ପାଳନ କରି ସ୍ୱାଧୀନତା ସଂଗ୍ରାମରେ ଭାଗିଦାରୀ ଥିବା ମହାପୁରୁଷଙ୍କୁ ସାଧାରଣରେ ସ୍ମୃତିଚାରଣ କରୁଅଛି। ଏହି ଅବସରରେ ଓଡ଼ିଶା ସରକାରଙ୍କ ପକ୍ଷରୁ ମଧ୍ୟ ସ୍ୱାଧୀନତାର ପୁରୋଧା ତଥା ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସହ ସ୍ୱାଧୀନତା ସଂଗ୍ରାମରେ ଓଡ଼ିଆ ସଂଗ୍ରାମୀଙ୍କ ଅବଦାନ ଏବଂ ଗାନ୍ଧିଜୀଙ୍କ ନୀତି ଓ ଆଦର୍ଶର ବାର୍ତ୍ତାକୁ ପ୍ରଚାର ପ୍ରସାର ମାଧ୍ୟମରେ ଉଜ୍ଜୀବିତ କରାଇବା ଉଦ୍ଦେଶ୍ୟରେ ସାରା ରାଜ୍ୟରେ ଅହିଂସା ରଥ ପରିକ୍ରମଣ କରାଉଥିବା ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ସ୍ୱାଧୀନତା ଦିବସ ପାଳନ ଅବସରରେ ଓଡ଼ିଶାରେ ଶୁଭାରମ୍ଭ ହୋଇଥିବା ଏହି ଅହିଂସା ରଥ ସାରା ରାଜ୍ୟରେ ପରିକ୍ରମଣ କରୁଥିବା ବେଳେ ଆଜି ସକାଳେ ଏହା ଗଜପତି ଜିଲ୍ଲା ପରିଭ୍ରମଣ କରି ଗଞ୍ଜାମ ଜିଲ୍ଲାରେ ପ୍ରବେଶ କରିଛି। ଏହି ଅବସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବରିଷ୍ଠ ଅଧିକାରୀଙ୍କ ସହ ସାନଖେମୁଣ୍ଡି ବ୍ଲକ ପକ୍ଷରୁ ଗଞ୍ଜାମ ଗଜପତି ସୀମାନ୍ତ ଉଷ୍ମ ପ୍ରସ୍ରବଣ ତପ୍ତପାଣି ପର୍ଯ୍ୟଟନ କ୍ଷେତ୍ରରେ ବିପୁଳ ଜନସମାଗମ ସହ ଅହିଂସା ରଥକୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ତପ୍ତପାଣି ଆବାସିକ ବିଦ୍ୟାଳୟ ଛାତ୍ରଛାତ୍ରୀ, ବ୍ଲକ ସଂଯୋଜିକା ସଂଘ କର୍ମକର୍ତ୍ତାଙ୍କ ସହ ମିଶନ ଶକ୍ତି କର୍ମକର୍ତ୍ତା, ପଞ୍ଚାୟତ ଜନପ୍ରତିନିଧିଙ୍କ ସହ ଶିକ୍ଷା ବିଭାଗ, ବ୍ଲକ କର୍ମଚାରୀ, ଅଙ୍ଗନବାଡ଼ି କର୍ମୀ ଏବଂ ସ୍ଥାନୀୟ ବୁଦ୍ଧିଜୀବୀ ଜନତା ପାରମ୍ପରିକ ନୃତ୍ୟ ଏବଂ ଲୋକକଳା ଢୋଲ, ମହୁରୀ, ଶଙ୍ଖ ସହ ଆଦିବାସୀ ନୃତ୍ୟ ମାଧ୍ୟମରେ ଅହିଂସା ରଥକୁ ସମ୍ବର୍ଦ୍ଧିତ କରିଥିଲେ। ପରବର୍ତ୍ତୀ ସମୟରେ ବିଶାଳ ବାଇକ୍ ରାଲିରେ ବୃହତ୍ ଲମ୍ବା ତ୍ରିରଙ୍ଗା ବହନ ସହ ଅହିଂସା ରଥକୁ ଜିଲ୍ଲା ପ୍ରବେଶ କରାଯାଇଥିଲା। ପରିକ୍ରମଣ ପଥରେ ପଡ଼ୁଥିବା ପୋଡ଼ାମାରି ପଞ୍ଚାୟତ ପକ୍ଷରୁ ସ୍ୱତନ୍ତ୍ର ଆୟୋଜନରେ ଅହିଂସା ରଥକୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ସରପଞ୍ଚ ସନ୍ତୋଷ କୁମାର ବିଷୋୟୀଙ୍କ ସହ ପଞ୍ଚାୟତବାସୀ ସମୂହ ବିଶାଳ ଜନସମାଗମରେ ଶଙ୍ଖ ହୁଳହୁଳି ସହ କୀର୍ତ୍ତନ ମଣ୍ଡଳୀ ମାଧ୍ୟମରେ ରଥକୁ ଭବ୍ୟ ସମ୍ବର୍ଦ୍ଧନା ଜଣାଇଥିଲେ। ଏଥିସହ ସ୍କୁଲ ଛାତ୍ରଛାତ୍ରୀଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ପରିକ୍ରମଣ ରଥକୁ ରାସ୍ତା ପାର୍ଶ୍ୱ ଡେଙ୍ଗାଉସ୍ତାଠାରେ ମଧ୍ୟ ବିପୁଳ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରବିନାରାୟଣ ବେହେରା, ଜିଲ୍ଲା ମଙ୍ଗଳ ଅଧିକାରୀ ପରୀକ୍ଷିତ ଦାସ, ଜିଲ୍ଲା ସଂସ୍କୃତି ଅଧିକାରୀ ଜିତେନ କୁମାର ପରିଡ଼ା, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ହରିଚରଣ ମିଶ୍ର, ସାନଖେମୁଣ୍ଡି ବିଡିଓ ଗାୟତ୍ରୀ ଦତ୍ତ ନାୟକ, ତହସିଲଦାର ଡକ୍ଟର ଶ୍ରୀନିବାସ ବେହେରା, ବ୍ଲକ ଚେୟାରମ୍ୟାନ୍ ସୀମାଞ୍ଚଳ ପାତ୍ର, ଜିଲ୍ଲା ପରିଷଦ ସଭ୍ୟ ବିଜୟ ପ୍ରଧାନ, ସୁଲତାରାଣୀ ସ୍ୱାଇଁ, ମାମନି ପାତ୍ର, ଅମିନ ପ୍ରଧାନଙ୍କ ସହ ଅଞ୍ଚଳର ଜନସାଧାରଣ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମ ଜନିତ ଜନସମାଗମର ଭିଡ଼ ନିୟନ୍ତ୍ରଣ ଓ ଟ୍ରାଫିକ୍ ପରିଚାଳନା ସହିତ କାର୍ଯ୍ୟକ୍ରମର ଶୃଙ୍ଖଳିତ ସୁପରିଚାଳନାରେ ପାଟପୁର ଥାନାଧିକାରୀ ସବ୍ୟସାଚୀ ମଲ୍ଲ ସଦଳବଳେ ଉପସ୍ଥିତ ରହି ଅହିଂସା ରଥର ଶାନ୍ତିପୂର୍ଣ୍ଣ ପରିକ୍ରମଣରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଗଣତନ୍ତ୍ର ନ୍ୟୁଜ୍।